ଇସ୍ରାଏଲ ହିଜବୁଲ୍ଲା ଲଢ଼େଇରେ ମୁଣ୍ଡ ପୁରାଇଲା ଆମେରିକା। ମଧ୍ୟପ୍ରାଚ୍ୟର ଏହି ବଡ଼ ଯୁଦ୍ଧ ବନ୍ଦ ହେବା ନେଇ ଆଶା ଦେଖାଦେଇଥିବା ବେଳେ ଅସ୍ତ୍ରବିରତିକୁ ସମ୍ପୂର୍ଣ୍ଣ ମାନିବେ ନା ପୁଣି ଯୁଦ୍ଧ ହେବ, ତାକୁ ନେଇ ଆଶଙ୍କା ବି ରହିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ରାଷ୍ଟ୍ରପତି ପଦ ଛାଡ଼ିବା ପୂର୍ବରୁ ବିଶ୍ୱକୁ ଖୁସି ଖବର ଦେଇଛନ୍ତି। ଇସ୍ରାଏଲ ହିଜବୁଲ୍ଲା ଯୁଦ୍ଧରେ ଅସ୍ତ୍ରବିରତି ଲାଗିଛି। ଇସ୍ରାଏଲ ଓ ହିଜବୁଲ୍ଲା ଭିତରେ ଅସ୍ତ୍ରବିରତି ଚୁକ୍ତି କରିବାରେ ବାଇଡେନ୍ ସଫଳ ହୋଇଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ବଡ଼ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଲେବାନନ ଓ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହିତ ବାଇଡେନ୍ ଆଲୋଚନା କରିଥିବା ନେଇ ସୂଚନା ଦେଇଛନ୍ତି। ଟ୍ୱିଟ୍ କରି ଜୋ ବାଇଡେନ୍ କହିଛନ୍ତି, ତାଙ୍କ ପାଖରେ ଏକ ଭଲ ଖବର ରହିଛି ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଆମେରିକାର ପ୍ରସ୍ତାବରେ ରାଜି ହୋଇଛନ୍ତି ଇସ୍ରାଏଲ ଓ ହିଜବୁଲ୍ଲା। କିନ୍ତୁ ଯଦି ହିଜବୁଲ୍ଲା ଚୁକ୍ତି ଭାଙ୍ଗିବ, ତେବେ ଇସ୍ରାଏଲର ଆତ୍ମରକ୍ଷାର ଅଧିକାର ରହିଛି। ବାଇଡେନ୍ କହିଛନ୍ତି, ଇସ୍ରାଏଲ ଓ ଲେବାନନ ସରକାର ଏବଂ ଇସ୍ରାଏଲ ଏବଂ ହିଜବୁଲ୍ଲା ଭିତରେ ବିନାଶକାରୀ ସଂଘର୍ଷର ଅନ୍ତ ଘଟାଇବାର ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ମଙ୍ଗଳବାର ବିଳମ୍ବିତ ରାତିରେ ଇସ୍ରାଏଲର ସୁରକ୍ଷା କ୍ୟାବିନେଟ୍ ଅସ୍ତ୍ରବିରତିକୁ ଅନୁମୋଦନ କରିଛି। ତେବେ ହ୍ୱାଇଟ୍ ହାଉସ୍ ଛାଡ଼ିବା ପୂର୍ବରୁ ଆମେରିକା ରାଷ୍ଟ୍ରପତି ବିଶ୍ୱକୁ ଦେଇଛନ୍ତି ବଡ଼ ଖବର। ଇସ୍ରାଏଲ ଓ ହିଜବୁଲ୍ଲା ମଧ୍ୟରେ ଅସ୍ତ୍ରବିରତି ପାଇଁ ଉଭୟ ରାଜି ଥିବା କହିଛନ୍ତି ଜୋ ବାଇଡେନ୍। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏହି ଅସ୍ତ୍ରବିରତିକୁ ଖୁସି ଖବର ବୋଲି ବର୍ଣ୍ଣନା କରିଛନ୍ତି। ହ୍ୱାଇଟ୍ ହାଉସ୍ ରୋଜ୍ ଗାର୍ଡେନରୁ ବାଇଡେନ୍ ଏହା କହିଛନ୍ତି। ବାଇଡେନ୍ କହିଛନ୍ତି ଯେ ଇସ୍ରାଏଲ ଏବଂ ହିଜବୁଲ୍ଲା ଭିତରେ ବିନାଶକାରୀ ସଂଘର୍ଷର ଅନ୍ତ ଘଟିବ। ଦୁଇ ଦେଶ ଭିତରେ ହୋଇଥିବା ଚୁକ୍ତି ଅନୁଯାୟୀ ଯୁଦ୍ଧ ବନ୍ଦ ହେବ। ବାଇଡେନ୍ ଏହି ପଦକ୍ଷେପକୁ ସ୍ଥାୟୀ ଅସ୍ତ୍ରବିରତି ଦିଗରେ ଏକ ବଡ଼ ପଦକ୍ଷେପ ବୋଲି କହିଛନ୍ତି। ଚୁକ୍ତି ଉଲ୍ଲଂଘନ ପରେ ଇସ୍ରାଏଲ ପ୍ରତି ବିପଦ ସୃଷ୍ଟି ହେଲେ ଆତ୍ମରକ୍ଷାର ଅଧିକାର, ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ଇସ୍ରାଏଲର ଆତ୍ମରକ୍ଷାର ଅଧିକାର ରହିଛି। ତେବେ ଇସ୍ରାଏଲ ଓ ହିଜବୁଲ୍ଲା ମଧ୍ୟରେ ଅସ୍ତ୍ରବିରତି ଚୁକ୍ତିକୁ ଇସ୍ରାଏଲ କ୍ୟାବିନେଟ୍ ଅନୁମୋଦନ ଦେଇଛି। 24 ଘଣ୍ଟା ଭିତରେ ଅସ୍ତ୍ରବିରତି ଲାଗୁ ହୋଇପାରେ। ମଙ୍ଗଳବାର ବିଳମ୍ବିତ ରାତିରେ କ୍ୟାବିନେଟ୍ ବୈଠକ ବସିଥିଲା। ବେଞ୍ଜାମିନ୍ ନେତନ୍ୟାହୁ ଅସ୍ତ୍ରବିରତି ଯୋଜନାକୁ ଅନୁମୋଦନ କରିସାରିଛନ୍ତି।